ଲକ୍ଷ୍ମୀକି ନ ନେଇକିରି ଜଗନ୍ନାଥ ତାଙ୍କ ବଡ଼ ଭାଇ ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇକିରି ଆସିଛନ୍ତି। ଏବଂ ଭଉଣୀ କିଏ ରକ୍ଷା କରୁଛନ୍ତି ନା ସୁଦର୍ଶନ। ଏଠି ଦେଖନ୍ତୁ, ସୁଦର୍ଶନ ସୁଭଦ୍ରାଙ୍କ ରଥରେ ରହିଛନ୍ତି ଏବଂ ରଥ କିଏ ଚଲାଉଛି ନା ଅର୍ଜୁନ ଚଲାଉଛନ୍ତି, ତାଙ୍କ ସ୍ୱାମୀ। ଜଗନ୍ନାଥ ଲକ୍ଷ୍ମୀକି କିନ୍ତୁ ପରେ ରସଗୋଲା ଭୋଗ ଖାଇକିରି ଭିତରକୁ ଗଲେ ଏବଂ ପ୍ରତିଶ୍ରୁତି ଦେଲେ, ତମକୁ ମୁଁ ଅଲଗା ସେପାରେଟ୍ ବୁଲିବାକୁ ନେବି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରମାବଲ୍ଲଭ ମହାପାତ୍ର ଆଉ ମୋର ଗରାବଡ଼ୁ ସେବା ରହୁଛି। ଦେଖନ୍ତୁ, ପ୍ରତ୍ୟେକ ରଥରେ କିଛି କିଛି ସେବାୟତ ମାନେ ସମସ୍ତେ ଯେଉଁ ନିୟୋଜିତ ରହନ୍ତି ଭିତରେ, ଯେଉଁ ଯେମିତି ଜଗନ୍ନାଥ ମନ୍ଦିରରେ ମାନେ ପୂଜା କରନ୍ତି, ପୂଜା ପଣ୍ଡା ଶୃଙ୍ଗାର କରନ୍ତି, ମାନେ ସିଙ୍ଗାରୀ ଯିଏ ଅଛନ୍ତି ଶୃଙ୍ଗାର କରନ୍ତି। ଏବଂ ଆମର ଗରାବଡ଼ୁ ସେବା ମଝି ରଥରେ ଗରାବଡ଼ୁ ରୁହନ୍ତି, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରଥରେ ମାନେ ଇଏ ଆମର ସୁଆର ବଡ଼ୁ ରୁହନ୍ତି ଏବଂ ପତ୍ରୀ ବଡ଼ୁ ରୁହନ୍ତି ବଡ଼ ବାଡ଼ରେ। ତେଣୁ ଏଇ ଯେଉଁ ଆମର ଯେଉଁ ସେବା ଅଛି, ସେଇଭଳି ସେଇ ମାନେ ଯେଉଁ ପତ୍ରୀ ବଡ଼ୁ କହିଲେ ବଡ଼ ବାଡ଼, ସେମାନେ ସବୁ ପୂଜାଠା କରନ୍ତି ଏବଂ ପୂଜା ପଣ୍ଡା ତାଙ୍କର ପୂଜା ସାରନ୍ତି ଏବଂ ସିଙ୍ଗାରୀ ତାଙ୍କର ବେଶ କରନ୍ତି। ସେଇଭଳି ଗରାବଡ଼ୁ ସେବା ମଝିରେ ରୁହେ, ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ସେଇ କାମ କରନ୍ତି ଏବଂ ସୁଆର ବଡ଼ୁ ମହାପ୍ରଭୁଙ୍କ ରଥରେ କରନ୍ତି। ଆଉ ଆଜି ଦେଖନ୍ତୁ, ଗତ ବର୍ଷ ଯାହା ଘଟଣା ଘଟିଯାଇଥିଲା, ସେଇଥିପାଇଁ ପ୍ରଶାସନ ଆଗରୁ ବି ନିଷ୍ପତ୍ତି ନେଇଥିଲେ ଯେ ମାନେ ହୁଏତ ପହୁଡ଼ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାନେ ଆଜି ଏଇଭଳିଆ ସେବାୟତ ମାନେ ଆମେ ମାନେ ଭାବୁଥିଲେ ଯେ ପହୁଡ଼ ଆମେ କରିବା, କିନ୍ତୁ ଆମେ ସବୁ ପ୍ରସ୍ତୁତ ଥିଲୁ, କିନ୍ତୁ ଏଇଭଳି ପରିବେଶ ହେଲା। 2 ଘଣ୍ଟା ପୂଜା ଠା କରିକିରି ଆମେ ଅପେକ୍ଷା କରୁଛୁ, ଢୁ ଢୁ ବର୍ଷା କାଚିଲା ଏବଂ ସେପଟେ ସୁଆରମାନେ ସବୁ ସୁଆର ମହାସୁଆରମାନେ ଭୋଗ ନେଇକିରି ଆସିବେ ବୋଲି ଆଉ ଆସିପାରିଲେନି। ସେ ଯେଉଁ କୋରା ଗୁଡ଼ାକ ଥାଏ, ବର୍ଷା ପଡ଼ିଲେ ସେଗୁଡ଼ାକ ମିଳିଯିବ, ତେଣୁ ହାଣ୍ଡି ଭିତରେ ମିଳିଯିବ, ସେଥିପାଇଁ ଅପେକ୍ଷା କରି ରହିଲେ। ବହୁତ ସମୟ ଅପେକ୍ଷା କଲା ପରେ, ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଅପେକ୍ଷା କଲା ପରେ ସେମାନେ ବାଧ୍ୟ ହେଇକିରି ଆସିଲେ। ଏବଂ ଆମେ ତ ଦେଖୁଛୁ ଯାହା ମାନେ ଗତ ବର୍ଷର ଘଟଣା ଘଟିଲା, ଏଇ ବର୍ଷ ମଧ୍ୟ ଏତେ ଭଲ ଭାବେ ପ୍ରଶାସନ ବ୍ୟବସ୍ଥା କରିଥିଲେ, ମାନେ ପୋଲିସ ପ୍ରଶାସନ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ମନ୍ଦିର ପ୍ରଶାସନ ହୁଅନ୍ତୁ, ବହୁତ ସୁନ୍ଦର ବ୍ୟବସ୍ଥା ହେଇଥିଲା। ଏବଂ ଗତ ବର୍ଷ ଯେଉଁମାନେ ଅଧିକାରୀମାନେ ମାନେ ଟିକେ ବିଚ୍ୟୁତି ଘଟିଥିଲା, ଏଇଥରକ ସେଭଳି କିଛି ଘଟିନି। ବହୁତ ବଡ଼ ବଡ଼ ଅଫିସରମାନେ ବି ଅଛନ୍ତି। ଷ୍ଟିଲ୍ ରାତି 4ଟା ବାଜିଲା, ଏନେ ବଡ଼ସିଂହାର ବେଶ ସରିଲା ଆଉ ନୀତି ବର୍ତ୍ତମାନ ସେତିକିରେ ରହିଲା ଆଜି ପାଇଁ ନୀତି। ରାମଚନ୍ଦ୍ର ବଡ଼ ଭାଇ ଥିଲେ ଏବଂ ମାନେ ବଳରାମ ଥିଲେ ବଡ଼ ଭାଇ, ସେଇଭଳି ବଳରାମ ରହିଲେ ଏଠି ମାନେ ବଡ଼ ଭାଇ ହେଇକିରି। ଏବଂ ଜଗନ୍ନାଥଙ୍କର ମହିମା ଏଠି ମାନେ ସବୁଠୁ ଅଧିକ ରହୁଛି। ଆଉ ଶ୍ରୀକ୍ଷେତ୍ର ଏଇଟା କେତେକ ମତେ କରନ୍ତି ଯେ ଏଇଟା ମାନେ ଶ୍ରୀମନ୍ଦିର ଆଉ ଶ୍ରୀଦାଣ୍ଡ ଏଇଟା ଲକ୍ଷ୍ମୀଙ୍କର, ଆଉ କେତେ ବି ମତ ଦିଅନ୍ତି ଏଇଟା ବିମଳା କ୍ଷେତ୍ର ବି। ତେଣୁ ଏଇଟା ଯିଏ ଯେମିତି ମାନିବ ସିଏ ସେମିତି, ସିଏ ବୁଦ୍ଧ, ସିଏ ମାନେ କୃଷ୍ଣ, ସିଏ ରାମ, ସିଏ ମାନେ ରାଧା ହେଇକିରି ରାଧାଷ୍ଟମୀରେ ମାନେ ସୁଦର୍ଶନ ଯାଆନ୍ତି। ଏଇଭଳି ଯିଏ ଯେମିତି ମନ କରିବ ସିଏ ସେମିତି ରୂପରେ ତାଙ୍କୁ ଦେଖାଦେବେ। ଗଣେଶ ଗଣପତି ଭଟ୍ଟ ଆସିଥିଲେ ଗଣେଶ ରୂପରେ ଦେଖିବା ପାଇଁ, ସେ ସ୍ନାନ ପୂର୍ଣ୍ଣମୀରେ ସେଇ ଗଣେଶ ମାନେ ରୂପରେ ଦେଖା ଦେଇଥିଲେ। ଗଣେଶ ଗଜାନନ ବେଶ ହୋଇଥାଏ ସ୍ନାନ ପୂର୍ଣ୍ଣମୀରେ। ତ ଆମର ଏଇଠି ଗୋଟେ ପରମ୍ପରା ଅନୁସାରେ ପୁଷ ମାସରେ ଯାଆନ୍ତି ବାପ ଘରକୁ, ମାନେ ବୋହୂମାନେ ଏଇଠି ପୁଷ ମାସରେ ଲକ୍ଷ୍ମୀ ଯାଆନ୍ତି ଭାରି ବାପ ଘରକୁ ଏବଂ ଆସିଲା ବେଳକୁ ସେ ଭାର ନେଇକିରି ଆସନ୍ତି ଏବଂ ମକର ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ଭାର ସବୁ ନେଇକିରି ଆସନ୍ତି। ଏବଂ ଶ୍ରୀମନ୍ଦିରରେ ଆପଣ ବଳରାମ ଦାସଙ୍କର ମାନେ ଜିନିଷ ଜାଣିଥିବେ, ଏଇଟାକୁ ଯେଉଁଟାକି ବଳରାମ ଦାସ ସିଏ ପଞ୍ଚସଖା ମଧ୍ୟରେ ମାନେ ଜଣେ ବଳରାମ ଦାସ, ଏବଂ ସିଏ ଲକ୍ଷ୍ମୀକୁ ଗୁରୁତ୍ୱ ଦିଅନ୍ତିନି। ସେଭଳି ଏମିତି ଗୋଟେ କାଣ୍ଡ ହେଲା ଯେଉଁଟାକି ମାନେ ଶ୍ରୀମନ୍ଦିରରେ ମାନେ ଯେଉଁ ଭିକ ମାଗିବା ପାଇଁ ଜଗନ୍ନାଥ ବାହାରିକିରି ଗଲେ ଏବଂ ଗୋଟେ ଯେଉଁ ଲକ୍ଷ୍ମୀ ପୁରାଣ ଗୋଟେ ଅଛି, ଆଉ ଏଠି ଶ୍ରୀୟା ଚଣ୍ଡାଳୁଣୀର ଉପାଖ୍ୟାନ ଅଛି।
କିମ୍ବଦନ୍ତୀ ଭାବରେ। ତେଣୁ ଏଠି ମାନେ ବଡ଼ ହଉ, ଛୋଟ ହଉ, ମାନି ହଉ, ଧନୀ ହଉ, ସମସ୍ତେ ଗୋଟିଏ ପତ୍ରରେ ଖାଇବା ପାଇଁ ଜଗନ୍ନାଥ ଏଇ ପରମ୍ପରା ଦେଇଛନ୍ତି। ସେ ବ୍ରାହ୍ମଣ ହଉ, ଚଣ୍ଡାଳ ହଉ, ସମସ୍ତେ ଖାଇପାରିବେ ଗୋଟିଏ ପତ୍ରରୁ। ତେଣୁ ଏଇ ଗୋଟେ ଦେଖନ୍ତୁ, ହେରା ପଞ୍ଚମୀ ଗୋଟେ ରହୁଛି, ଜଗନ୍ନାଥ ପଳେଇ ଆସିଲେ।
ଗୋଟେ କଥା ଅଟକେଇବି।
ଆଜ୍ଞା।
ଯଦି ଆପଣଙ୍କ ଭାଷାରେ ବଳରାମ ଦାସ ପଞ୍ଚସଖା ଏ ନାମକରଣ କରିଛନ୍ତି, ତାହେଲେ ପ୍ରକୃତରେ ଶ୍ରୀମନ୍ଦିରର ନାମ କ'ଣ ସେବେଠୁ ହେଲା ନା ଆଗରୁ ଥିଲା?
ନାଇଁ, ଆଗରୁ ବି ଅଛି। ଆଉ ଶ୍ରୀମନ୍ଦିର
ରହିବାର କ'ଣ ତାତ୍ପର୍ଯ୍ୟ? ତାପରେ ବଳରାମ ଦାସ ଯେତେବେଳେ କହିଲେ ଲକ୍ଷ୍ମୀ ପୁରାଣ ବର୍ଣ୍ଣନା ହିସାବରେ ସେ ଠିକ ଅଛି। ତାମାନେ ଯଦି ବଳରାମ ଦାସ ୟାକୁ ଶ୍ରୀମନ୍ଦିର କଲେ, ତା ପୂର୍ବରୁ କ'ଣ ଥିଲା ତାହେଲେ?
ସେଇଟା ବି ମୋର ଗବେଷଣା ସାପେକ୍ଷ ରହିବ ସେଇଟା। ଦେଖନ୍ତୁ, ପଞ୍ଚସଖା ହେଉଛନ୍ତି ଯେଉଁ ଆମର 600 ବର୍ଷ ପୂର୍ବ କଥା ଏଇଟା। ତେଣୁ ସେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଏବଂ ଯେଉଁ ରହିଲେ ପଞ୍ଚସଖା, ସେମାନେ ତ ଯେଉଁ ପ୍ରକାର ସାଧନାର ଯେଉଁ ବହି ପ୍ରକାର ଲେଖିଛନ୍ତି, ସେଇଭଳି ହୁଏତ ଭାରତବର୍ଷରେ ସେଇଭଳି ବହି ଲେଖା ଯାଇନାହିଁ। ଏବଂ ଜଗନ୍ନାଥ ଦାସ ଯେଉଁ ପ୍ରକାର ଓଡ଼ିଆରେ ଭାଗବତ ଲେଖିଛନ୍ତି ଏବଂ ଅଚ୍ୟୁତାନନ୍ଦ ଯେଉଁ ପ୍ରକାର ଭବିଷ୍ୟତବାଣୀ, ଚକଡ଼ା ବଣାଣ, ଆଉ ବହୁତ ଜିନିଷ ଅଛି, ମାନେ 81 ଠାର, ଏମିତି ସବୁ ବହୁତ ଜିନିଷ ଅଛି। ଆପଣମାନେ ଗୋଟେ ମାନେ ପାଚେରୀରେ ଦାନ୍ତ ଘଷୁଥିବେ, ସେଇଠି ପାଚେରୀଟାକୁ ମାନେ ଚାଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେମିତି ତନ୍ତ୍ରବିଦ୍ୟା ଥିଲା, ଆଉ ପାଚେରୀଟା ବି ଯାଇକିରି ମାନେ ଇଏ କରିଥିଲା। ତେଣୁ ଏଇ ପ୍ରକାର ରହସ୍ୟ ବହୁତ ରହିଛି। ଏବଂ ଶ୍ରୀମନ୍ଦିର ଯେଉଁ କଥା କହୁଥିଲେ ଆପଣ, ଲକ୍ଷ୍ମୀକି ନ ନେଇକିରି ଜଗନ୍ନାଥ ତାଙ୍କ ବଡ଼ ଭାଇ ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇକିରି ଆସିଛନ୍ତି। ଏବଂ ଭଉଣୀ କିଏ ରକ୍ଷା କରୁଛନ୍ତି ନା ସୁଦର୍ଶନ। ଏଠି ଦେଖନ୍ତୁ, ସୁଦର୍ଶନ ସୁଭଦ୍ରାଙ୍କ ରଥରେ ରହିଛନ୍ତି ଏବଂ ରଥ କିଏ ଚଲାଉଛି ନା ଅର୍ଜୁନ ଚଲାଉଛନ୍ତି, ତାଙ୍କ ସ୍ୱାମୀ, ସୁଭଦ୍ରାଙ୍କର ସ୍ୱାମୀ। ତେଣୁ ଏ ପ୍ରକାର ଯେଉଁ ପ୍ରକାର ହେଇଛି, ମାନେ ନୀତିକାନ୍ତି ରହୁଛି। ଏବଂ ଏଠି ଆଣିନଥିଲେ ମାନେ ଜଗନ୍ନାଥ ଲକ୍ଷ୍ମୀକି, କିନ୍ତୁ ପରେ ରସଗୋଲା ଭୋଗ ଖାଇକିରି ଭିତରକୁ ଗଲେ ଏବଂ ପ୍ରତିଶ୍ରୁତି ଦେଲେ, ତମକୁ ମୁଁ ଅଲଗା ସେପାରେଟ୍ ବୁଲିବାକୁ ନେବି, ଏଠି ମୁଁ ଭାଇ ଭଉଣୀକୁ ନେଇକିରି ଆସିଛି। ସେ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଭାବରେ ମାନେ ଦୁର୍ଗା ଏବଂ ମାଧବ, ସେ ଦୁର୍ଗା ମାଧବ ହେଇକିରି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ରୂପରେ ସେଇଟା ଏବେ ଯାଆନ୍ତି। ସେ ଦୁର୍ଗା ମାଧବ ବାହାରେ 8 ଦିନ ଏବଂ ମନ୍ଦିର ଭିତରେ 8 ଦିନ ବିମଳା ମନ୍ଦିରରେ ହୁଏ। ତେଣୁ ଇଏ ଶାକ୍ତ ଗୁଣ୍ଡିଚା ଏଇ ଯେଉଁ ଆମର ଘୋଷ ଯାତ୍ରାଠୁ ଅଲଗା ସେଇଟା ରୁହେ। ତେଣୁ ଏଇ ପ୍ରକାର।
ଶେଷ ପ୍ରଶ୍ନ ରହିବ, ଆମେ ଜାଣିଛେ ଗୁଣ୍ଡିଚା ଏବଂ ବାହୁଡ଼ା, କିନ୍ତୁ ଆହୁରି ଦୁଇଟି ନାଁ ଲୁପ୍ତ ଅଛି। ଗୋଟେ ହେଲା ଧୂଳିଆ ଗୁଣ୍ଡିଚା, ଆଉ ଗୋଟେ କାଦୁଆ ଗୁଣ୍ଡିଚା। କାଦୁଅ ଗୁଣ୍ଡିଚା ବୋଲି କହନ୍ତି ଆପଣମାନେ। କ'ଣ ତାର ତାତ୍ପର୍ଯ୍ୟ, କାହିଁକି ସେ ଦୁଇଟି ନାଁ ଏକ୍ସଟ୍ରା?
ଦେଖନ୍ତୁ, ଗୁଣ୍ଡିଚା ହେଉଛି ରଥଯାତ୍ରାଟା, ଗୁଣ୍ଡିଚା ରହୁଛି ରଥଯାତ୍ରାକୁ କହନ୍ତି ବା ଗୁଣ୍ଡିଚା ଯାତ୍ରା ଯେଉଁଟାକି ରଥଯାତ୍ରା ବା କାର୍ ଫେଷ୍ଟିଭାଲ।
ଗୁଣ୍ଡିଚା ଯାତ୍ରା।
ଆଉ ବାହୁଡ଼ା ଯାତ୍ରାଟାକୁ ଆମର ବାହୁଡ଼ା ବା ରିଟର୍ଣ୍ଣ କାର୍ ଫେଷ୍ଟିଭାଲ କୁହେ। ଆଉ ଯଦି ରଥ ଯଦି ନ ଲାଗିଲା, ତା ପରଦିନ ରଥ ଲାଗିଲା, ସେଇଟା ମାନେ ଯେଉଁ କହନ୍ତି ଧୂଳିଆ ଗୁଣ୍ଡିଚା ବୋଲି କହନ୍ତି। ଏବଂ ଯଦି ବର୍ଷା ହେଇଥାଏ ତାହେଲେ ସେଇଟା କାଦୁଆ ଗୁଣ୍ଡିଚା ହେଇଯାଏ। ସେଇଟା ମାନେ ଯେମିତି
ସେଇଟା କ'ଣ କିମ୍ବଦନ୍ତୀ ଅନୁସାରେ ନା ସେବାୟତ କରିଛନ୍ତି ନା ପ୍ରଭୁଙ୍କର ସ୍ୱୟଂ ଅର୍ଜିତ?
ମନ୍ଦିର ତ ବହୁତ ଜିନିଷ ଅଛି, ଶବ୍ଦ ଯେଉଁଟାକି ଆମର ଗବେଷକ ଅଛନ୍ତି, ସେ ଆମର ପୁରୋହିତ, ମନ୍ଦିର ପୁରୋହିତ, ସିଏ ମାନେ ରଚନା କରିଥିଲେ। ପୁରୀ ବୋଲି ଗୋଟେ ଆମର ଥିଲା ସିଦ୍ଧେଶ୍ୱର ମହାପାତ୍ର। ଏବଂ ଆଉ ବହୁତ ଜିନିଷ ଅଛି, ବହୁତ ବୋଲି ସେଗୁଡ଼ାକ ମାନେ ଆପଣମାନେ ସମସ୍ତେ ଜାଣିପାରିବେନି। ଆମେ ମଧ୍ୟ 24 ଘଣ୍ଟା ଆମେ ମାନେ ପାଳି ଖଟିକିରି ବି ଆମେ ସବୁ ଜିନିଷ ଜାଣିପାରୁନାହିଁ। ତେଣୁ
ଆମେ କହିପାରିବା ମୋ ମାୟା ମତେ ଅଗୋଚର।
ଏକ୍ଜାକ୍ଟଲି।
କ'ଣ କହିବା?
ମାନେ ତାଙ୍କର ମାୟା, ଆମେ ଭାବିବା ଗୋଟେ ପ୍ରକାର, ପ୍ରଭୁ ଯାହା କରିବେ। ଦେଖନ୍ତୁ, ସବୁ ବର୍ଷା କେଡ଼େ ଜୋରେ କାଚିଲା, ଯେମିତି ବଡ଼ସିଂହାର ବେଶ ସରିଗଲା, ବର୍ଷା ଶୂନ୍ୟ, ମାନେ ବର୍ଷା ପୁରା। ଆମେ ଭାବିଥିଲେ ଗୋଟେ ପ୍ରକାର, ହେଲା ଗୋଟେ ପ୍ରକାର। ତେଣୁ ଯାହା ପ୍ରଭୁଙ୍କ ବରାଦ ଥିବ ତାହା ହିଁ ହେବ।
ଯାହା କରନ୍ତି ସିଏ କରନ୍ତି, ନାଇଁ କି?
ତ୍ରିଗୁଣ ସୂତ୍ର ହସ୍ତେ ଧରି ମୃଗୀ ନଚାଏ ନରହରି। ସେ ନରହରି ତାଙ୍କୁ ହିଁ ଜଣା, ସେ ସମସ୍ତଙ୍କୁ କାହାକୁ କ'ଣ ରୂପରେ ମାନେ କରାନ୍ତି କାର୍ଯ୍ୟ, ସେ ତାଙ୍କୁ ହିଁ ଜଣା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।